ବିଜୁବାବୁଙ୍କ ବହୁଚର୍ଚ୍ଚିତ ଡାକୋଟା ବିମାନକୁ ନିଲାମ ଉଦ୍ୟମକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା। କହିଛନ୍ତି, କୋଲକାତା ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବିମାନକୁ ଓଡ଼ିଶା ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏବେ ଏହାକୁ ଲୁହା ଦରରେ ନିଲାମ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବିଜ୍ଞପ୍ତି ପରେ ରାଜ୍ୟ ସରକାରଙ୍କ ପ୍ରକୃତ ବିଜୁ ପ୍ରେମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜବାବରେ ବିଜେଡି କହିଛି, ଡାକୋଟା ନିଶ୍ଚୟ ଓଡ଼ିଶା ଆସିବ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବଡ଼ ଓଡ଼ିଆ ଭାବେ ବଡ଼ ଆଗ୍ରହ ସହକାରେ ପଚାରିଲି, ଆଜ୍ଞା ସେ ବିମାନଟି କେବେ ଆପଣ ଆଣୁଛନ୍ତି? ଯେ ଏଇଟା ଓଡ଼ିଆ ସ୍ୱାଭିମାନ କଥା କୁହାଯାଉଛି ନା କେବଳ ସୁଆଙ୍ଗ କରାଯାଉଛି? ସେଦିନ ମୁଁ ମନ ବୁଝିଥିଲି, କିନ୍ତୁ ବାପ ପୁଅ କଥା, ରାଜ୍ୟ ସରକାର ତାଙ୍କ ଜାଗିର ବୋଲି ସେ ଭାବୁଛନ୍ତି, ମୁଁ ଚୁପ୍ ରହିଲି। ଆମେ ଆଣିବୁ ଡାକୋଟା ବିମାନକୁ, ଓଡ଼ିଶାର ସ୍ୱାଭିମାନ।
ଆକୁ ଜାଣି ଶୁଣିକିରି ବିଭ୍ରାନ୍ତିକର ଭାବେ ପ୍ରଚାର କରାହେଉଛି। ଡାକୋଟା ବିମାନକୁ ଆଣିବା ପାଇଁ, ବିଜୁବାବୁଙ୍କର ସ୍ମୃତି ରକ୍ଷା ପାଇଁ ସମସ୍ତ ପ୍ରୟାସ ଜାରି ଅଛି। ମୁଁ ପ୍ରଚଣ୍ଡ ଆଶାବାଦୀ, ଖୁବ୍ ଚଞ୍ଚଳ ଆପଣମାନେ ଦେଖିବେ, ଓଡ଼ିଶାବାସୀ ଦେଖିବେ ଡାକୋଟା ବିମାନ ଆସିଛି।